ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 9 ତାରିଖ, ଶନିବାର। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଚାଲନ୍ତୁ, ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ, ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ପରେ ବିହାରରେ ନିର୍ମାଣ ହେବ ମାତା ସୀତାଙ୍କ ମନ୍ଦିର। ଭୂମି ପୂଜା କଲେ ଶାହା। ଏଥିପାଇଁ ମୂଳଦୁଆ ପଡ଼ିସାରିଛି ଏବଂ ଶୁକ୍ରବାର ବିହାରର ସୀତା ମଣ୍ଡିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାନକୀ ମନ୍ଦିର ପାଇଁ ଭୂମି ପୂଜା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଶନିବାର କୋରାପୁଟ ଗସ୍ତରେ ଆଜି ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସହର ଉପକଣ୍ଠ ବାଙ୍କି ବଜାରରେ ଆୟୋଜିତ ଜନସମାଗମରେ ଯୋଗଦେବେ। ତେବେ 9 ତାରିଖ ଆଜି ପୂର୍ବାହ୍ନରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ଏହାକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ମାଟି ସମତଳ ଏବଂ ଟେଣ୍ଟ ବନ୍ଧା ରାସ୍ତା ଧଳା କାର୍ଯ୍ୟ ଏବଂ ଗଛଗୁଡ଼ିକରେ ଚୂନ ଧଳା କାମ ମଧ୍ୟ ତ୍ୱରାନ୍ୱିତ କରାଯାଇଥିବା ସୂଚନା ଆସୁଅଛି। ଆଜି ସୁଭଦ୍ରା ଟଙ୍କା ମିଳିବ। ଖବର, ରାଜ୍ୟରେ ଗୋହତ୍ୟା ବନ୍ଦ ପାଇଁ ସ୍ୱତନ୍ତ୍ର ଆଇନ ରହିଛି। ତେଣୁ ସେହି ଆଇନ ଆଧାରରେ ଓଡ଼ିଶାରେ ଗୋହତ୍ୟା ହୋଇପାରିବ ନାହିଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ କହିଛନ୍ତି। ଗୋହତ୍ୟା ନିଷେଧ ଆଇନ ସମ୍ପର୍କରେ ଗୁରୁବାର ରାଜ୍ୟ ସରକାର ଅଦାଲତଙ୍କୁ ଅବଗତ କରିବା ପରେ ହାଇକୋର୍ଟ ଏହି ରାୟ ଦେଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା, ପଠାଇବେ ରାଜ୍ୟ ସରକାର। ତେବେ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ଏନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଅର୍ଥାତ୍ ଆଜି ରାକ୍ଷୀ ପୂର୍ଣ୍ଣିମା, ଅର୍ଥାତ୍ ଅଗଷ୍ଟ 9 ତାରିଖ ଆଜି ଶନିବାର ଦିନ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ମିଳିବ। 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପଠାଇବେ ସରକାର। ଏନେ ସବୁ ପ୍ରସ୍ତୁତି ଶେଷ ହୋଇସାରିଛି। ତେବେ ଯେଉଁମାନେ 21 ବର୍ଷ ହୋଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଗତ କିଛି ଦିନ ହେବ ସୁଭଦ୍ରା ପୋର୍ଟାଲ ଖୋଲୁ ନଥିବାରୁ କେତେକ ଯୋଗ୍ୟ ହିତାଧିକାରୀ ଆବେଦନ ମଧ୍ୟ କରିନାହାନ୍ତି। କିନ୍ତୁ ଏବେ ଆବେଦନ କରିପାରିବେ। ପୁଣି ସୁଭଦ୍ରା ପୋର୍ଟାଲ ପୁଣି ଖୋଲିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ପାଇନାହାନ୍ତି ଓ କାହିଁକି କଟିଛି ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ୱେବସାଇଟକୁ ଯାଇ ଏହାର କାରଣ ଜାଣିପାରିବେ। ସୁଭଦ୍ରା ପୋର୍ଟାଲରେ ଏନେଇ ନୂଆ ଫିଚର ଆସିଛି। ସେହିଭଳି ଅନେକ ହିତାଧିକାରୀଙ୍କର eKYC ହୋଇନଥିବାରୁ ସେମାନେ ବି ସୁଭଦ୍ରା ତାଲିକାରୁ ବାଦ୍ ପଡ଼ିଛନ୍ତି। ଅଯୋଗ୍ୟ ତାଲିକାରେ ସେମାନଙ୍କର ନାଁ ମଧ୍ୟ ରହିଛି। ବିସ୍ତୃତ ତଥ୍ୟ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ପାଇପାରିବେ ହିତାଧିକାରୀ। କେବଳ ସେତିକି ନୁହେଁ, ନାଁ କିମ୍ବା ଅନ୍ୟ ତଥ୍ୟ ମେଳ ଖାଉନଥିଲେ ବି ସୁଭଦ୍ରା ତାଲିକାର ଅଯୋଗ୍ୟ ଘୋଷିତ ହୋଇଥିବା ଅନେକ ମହିଳା ଜଣାପଡ଼ିଅଛି। ଆଉ ବଡ଼ କଥା ହେଉଛି, ତଥ୍ୟ ସଂଶୋଧନ କଲା ପରେ ମଧ୍ୟ ପୁନଶ୍ଚ ଆବେଦନ କରି ସୁଭଦ୍ରା ଟଙ୍କା ପାଇପାରିବେ। ଏମିତି ଏବେ ସୂଚନା ଆସୁଅଛି। ଅନେକ ହିତାଧିକାରୀ ସେମାନଙ୍କର ଭୁଲ ତ୍ରୁଟି ରହିଛି, ସେମାନଙ୍କର ବ୍ୟାଙ୍କ ଖାତା ଏବଂ ଆଧାର ନାଁର ମ୍ୟାଚ୍ କରୁନାହିଁ। ଏହା ସହିତ ଅନେକ ହିତାଧିକାରୀଙ୍କର ଆଧାର ସହିତ ବ୍ୟାଙ୍କ ଡେବିଟ୍ ମୋଡ଼ ଅନ୍ ନାହିଁ। ଏହିପରି ଅନେକ ହିତାଧିକାରୀଙ୍କର ଏମିତି ତ୍ରୁଟି ରହିଥିବା ହେତୁ ସେମାନେ ଏପର୍ଯ୍ୟନ୍ତ କରେକ୍ସନ କରିନାହାନ୍ତି। ଏଥର ମଧ୍ୟ ଅନେକ ମହିଳା ଟଙ୍କା ପାଇବାରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ଖବର, ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ତେବେ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ସହିତ ଅନେକ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କଟକ, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର ଜିଲ୍ଲା ପାଇଁ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ମଧ୍ୟ ସମ୍ଭାବନା ରହୁଛି। ସେହିପରି ଆସନ୍ତାକାଲି ପାଇଁ ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ସେହିପରି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଭଳି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏବେ ପୁଣି 10 ତାରିଖ ପାଇଁ ମଧ୍ୟ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ ବହିବାର ସମ୍ଭାବନା ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ପାଇଁ ସରକାରଙ୍କ ବମ୍ପର ଅଫର। ବିଭିନ୍ନ ରାଜ୍ୟରେ ମହିଳାମାନଙ୍କ ପାଇଁ ଘୋଷଣା ହେଲା ମାଗଣା ବସ୍ ସେବା। ତେବେ ଇତିମଧ୍ୟରେ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା ସୁବିଧା ଘୋଷଣା କରିଛନ୍ତି। ଏହି ଉପହାର ମହିଳାମାନଙ୍କୁ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯାତାୟାତରେ ସୁବିଧା ପ୍ରଦାନ କରିବ। ରକ୍ଷାବନ୍ଧନ ନିମନ୍ତେ ମହିଳାମାନଙ୍କ ପାଇଁ ଉତ୍ତର ପ୍ରଦେଶ ସରକାର ସବୁଠୁ ବଡ଼ ଘୋଷଣା କରିଛନ୍ତି। ଖବର ମୁତାବକ, ଅଗଷ୍ଟ 8 ତାରିଖ ସକାଳ 6ଟାରୁ ଅଗଷ୍ଟ 10 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ନୂତନ ନିୟମ ଲାଗୁ ରହିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ରାଜ୍ୟ ପରିବହନ ନିଗମ ଓ ସହରୀ ବସ୍ ମହିଳାମାନଙ୍କ ପାଇଁ ମାଗଣା ଯାତ୍ରା ଘୋଷଣା କରିଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ଅତିରିକ୍ତ ବସ୍ ମୁତୟନ ହେବ। ତେବେ 2017 ମସିହାରୁ ଚାଲି ଆସୁଥିବା ଏହି ପରମ୍ପରା 1.23 କୋଟିରୁ ଅଧିକ ମହିଳାଙ୍କୁ ଉପକୃତ କରିଅଛି। ତେବେ ମଧ୍ୟପ୍ରଦେଶ ସରକାର ମଧ୍ୟ ଅଗଷ୍ଟ 9 ତାରିଖ ଆଜି ମହିଳାମାନଙ୍କ ପାଇଁ ଏହି ସ୍ୱତନ୍ତ୍ର ଅଫର ଲାଗୁ କରିଛନ୍ତି। ଭୋପାଳ ଓ ଇନ୍ଦୋରରେ ମହିଳାମାନେ ସହର ମଧ୍ୟରେ ଚାଲୁଥିବା ବସ୍ ମାଗଣା ଯାତ୍ରା କରିପାରିବେ। ଲାଡଲି ବେହେନା ଯୋଜନା ଅଧୀନରେ ମଧ୍ୟ ଯୋଗ୍ୟ ମହିଳାମାନେ 1500 ଟଙ୍କା ଓ 250 ଟଙ୍କା ଉତ୍ସବକାଳୀନ ବୋନସ୍ ପାଇବେ ବୋଲି ସୂଚନା ରହୁଛି। ରାଜ୍ୟ ସରକାର 28 ଲକ୍ଷରୁ ଅଧିକ ମହିଳାଙ୍କୁ 43.9 କୋଟି ଟଙ୍କା ଏଲପିଜି ସବସିଡି ବାଣ୍ଟିଥିବା ଏବେ ସୂଚନା ଆସୁଅଛି। ମହିଳାମାନଙ୍କୁ ଏଲପିଜି ଟଙ୍କା ମିଳିଲା ଏବଂ 1500 ଟଙ୍କା, 250 ଟଙ୍କା ଏପରି ଏବେ ମିଳିଥିବା ରାକ୍ଷୀବନ୍ଧନରେ ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ୱାଲମାର୍ଟ, ଆମାଜନ ସମେତ କିଛି କମ୍ପାନୀ ହୋଲ୍ଡ କଲେ ଭାରତର ଅର୍ଡର। ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିବା ପରେ ୱାଲମାର୍ଟ, ଆମାଜନ, ଟାର୍ଗେଟ ଏବଂ ଗ୍ୟାପ୍ ଭଳି ପ୍ରମୁଖ ଆମେରିକୀୟ ଖୁଚୁରା ବଜାର ବ୍ୟବସାୟୀମାନେ ଏବେ ଭାରତରୁ ଆସୁଥିବା ଅର୍ଡରଗୁଡ଼ିକକୁ ସ୍ଥଗିତ ରଖିଛନ୍ତି। ଭାରତୀୟ ରପ୍ତାନିକାରୀମାନେ ପୂର୍ବରୁ ଚିନ୍ତିତ ଥିଲେ ଯେ ଶୁଳ୍କ ବୃଦ୍ଧି ଦ୍ୱାରା ସେମାନଙ୍କର ଅର୍ଡର ପ୍ରଭାବିତ ହୋଇପାରେ। ତେବେ ଗଣମାଧ୍ୟମର ଏକ ରିପୋର୍ଟରେ ଦାବି କରାଯାଇଛି ଯେ ଭାରତୀୟ ରପ୍ତାନିକାରୀମାନେ ଆମେରିକୀୟ କ୍ରେତାଙ୍କଠାରୁ ଚିଠି ଏବଂ ଇମେଲ୍ ପାଇଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଭାରତୀୟ ରପ୍ତାନିକାରୀମାନେ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ପୋଷାକ ପଠାଇବା ବନ୍ଦ କରିବା ଉଚିତ। ପ୍ରକୃତରେ ଆମେରିକୀୟ କମ୍ପାନୀଗୁଡ଼ିକ ଚାହୁଁଛନ୍ତି ଯେ ଭାରତୀୟ ରପ୍ତାନିକାରୀମାନେ ଶୁଳ୍କ ଯୋଗୁଁ ବର୍ଦ୍ଧିତ ମୂଲ୍ୟରେ ବୋଝ ବହନ କରନ୍ତୁ। ଆମେରିକାରେ ବିକ୍ରି ହେଉଥିବା ସାମଗ୍ରୀର ମୂଲ୍ୟ 30ରୁ 35% ବୃଦ୍ଧି ପାଇବାର ସମ୍ଭାବନା ଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟର ପାଞ୍ଚ ବଡ଼ ନିଷ୍ପତ୍ତି। ଉଜ୍ଜଳା ଯୋଜନା ପାଇଁ 12,000 କୋଟି ଏବଂ ତୈଳ କମ୍ପାନୀକୁ 30,000 କୋଟିର ଛାଡ଼। କେନ୍ଦ୍ର କ୍ୟାବିନେଟ ଶୁକ୍ରବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି 92,667 କୋଟି ଟଙ୍କାର ପ୍ୟାକେଜକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିରେ ଏଲପିଜି, ଶିକ୍ଷା, ଭିତ୍ତିଭୂମି ଏବଂ ପୂର୍ବାଞ୍ଚଳର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଅଛି। ତେବେ ଏହି ପ୍ୟାକେଜ କ୍ରମେ ପ୍ରଧାନମନ୍ତ୍ରୀ ଉଜାଲା ଯୋଜନାକୁ ଆହୁରି ମଜବୁତ କରିବା ପାଇଁ 12,600 ତେବେ 60 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଘରୋଇ ଗ୍ୟାସକୁ ଶସ୍ତା କରିବା ପାଇଁ ତୈଳ କମ୍ପାନୀକୁ 30,000 କୋଟି ଟଙ୍କାର ସବସିଡି ପ୍ରଦାନ କରାଯାଇଛି। ଶିକ୍ଷା କ୍ଷେତ୍ରରେ ଟେକ୍ନୋଲୋଜିର ବିକାଶ ଓ ଭିତ୍ତିଭୂମିର ବିକାଶ ପାଇଁ 4200 କୋଟି ଟଙ୍କା ଆବଣ୍ଟନ କରାଯାଇଥିବା ସୂଚନା ରହୁଅଛି। ଖବର, ଭାରତ ଉପରେ ଟ୍ରମ୍ପ ଟାରିଫ ଲଗାଇବା ପରେ ଆସିଲା ଚାଇନାର ପ୍ରଥମ ପ୍ରତିକ୍ରିୟା। ବିଶ୍ୱରେ ହଲଚଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଅତିରିକ୍ତ 25% ଟାରିଫ ଲାଗୁ କରିଛନ୍ତି, ଯାହା ଉତ୍ତେଜନା ବୃଦ୍ଧି ପାଇଛି। ଏହି ସମୟରେ ଚାଇନା ମଧ୍ୟ ଭାରତକୁ ସମର୍ଥନ କରିଛି ଏବଂ ଆମେରିକା ଉପରେ ରାଗି ଯାଇଛି। ଭାରତ ଏବଂ ଅନ୍ୟାନ୍ୟ ଦେଶ ଉପରେ ଟାରିଫ ଲାଗୁ କରିବା ପରେ ଭାରତରେ ଚାଇନା ରାଷ୍ଟ୍ରଦୂତ ଜିନ୍ ଫିହୁଇଂ ତେବେ ଟ୍ରମ୍ପଙ୍କୁ ଏକ ଉପଯୁକ୍ତ ଜବାବ ଦେଇଥିବା ଏବେ ସୂଚନା ଆସୁଅଛି। ଖବର, ଡିନର ପାର୍ଟିରେ ବଡ଼ ଡିଲ୍। ରାହୁଲଙ୍କ ଘରେ ରାତାରାତି ହେଲା ଇଣ୍ଡି ମେଣ୍ଟର ରଣନୀତି। ତେବେ ଆକ୍ସନ ମୋଡରେ ବିରୋଧୀ, ବଢ଼ୁଛି କି ବିରୋଧୀ ଦଳଙ୍କ ବଳ? ତେବେ ରାତାରାତି ଏକାଠି ହେଲେ ଇଣ୍ଡିଆ ମେଣ୍ଟର ସବୁ ଦଳର ସଦସ୍ୟ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନିମନ୍ତ୍ରଣରେ 25ଟି ଦଳର 50ରୁ ଅଧିକ ନେତା ଓ ସାଂସଦ ଏଥିରେ ଯୋଗ ଦେଇଥିଲେ। ଏହି ବୈଠକରେ 2024 ଲୋକସଭା ନିର୍ବାଚନରେ ଭୋଟ ତେବେ କେଳେଙ୍କାରୀ ଅଭିଯୋଗକୁ ନେଇ ବିରୋଧୀ ମେଣ୍ଟ ନେତାଙ୍କ ଆଲୋଚନା କରିଥିଲେ ରାହୁଲ ଗାନ୍ଧୀ। ବୈଠକରେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖୱିନ୍ଦର ସିଂ ସୁଖ, ସେହିପରି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ପ୍ରମୁଖ ଯୋଗ ଦେଇଥିବା ସୂଚନା ରହୁଅଛି। ରାହୁଲ ଗାନ୍ଧୀଙ୍କ ବୈଠକରେ ଭୋଟ ବ୍ୟାଙ୍କ କଥା ଆଲୋଚନା ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ନିର୍ବାଚନ ଆୟୋଗଙ୍କ ଉପରେ ରାହୁଲ ଗାନ୍ଧୀଙ୍କ ଗମ୍ଭୀର ଅଭିଯୋଗ। ଅଭିଯୋଗ ପରେ ରାଜସ୍ଥାନ ତେବେ ବିହାର ଇ ଭୋଟର ତାଲିକା ୱେବସାଇଟ୍ ବନ୍ଦ କରିଦେଲେ ଇସିଆଇ। ଶୁକ୍ରବାର ଦିନ ବେଙ୍ଗାଲୁରୁର ଏକ ଜନସଭାକୁ ଉଦ୍ବୋଧନ ଦେବା ସଭାରେ ରାହୁଲ ଗାନ୍ଧୀ କହିଛନ୍ତି, ଅଭିଯୋଗ ଆସିବା ପରେ ଏବେ ନିର୍ବାଚନ ଆୟୋଗ ରାଜସ୍ଥାନ ଏବଂ ବିହାରର ଇ ଭୋଟର ୱେବସାଇଟକୁ ବନ୍ଦ କରିଦେଇଛନ୍ତି। ଏ କଥା କେବଳ ରାହୁଲ ଗାନ୍ଧୀ କହିନାହାନ୍ତି, ବରଂ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏଭଳି ପୋଷ୍ଟ ଟ୍ରେଣ୍ଡ ହେବାରେ ଲାଗୁଥିବା ସୂଚନା ରହୁଛି। ଏହା ସହିତ ରାହୁଲ ଗାନ୍ଧୀ ମହାରାଷ୍ଟ୍ର, କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବେଳେ ଭୋଟ ହେରଫେର ହୋଇବା କଥା କହିଛନ୍ତି। ସେ କହିଛନ୍ତି କି ଏହି ଦୁଇ ରାଜ୍ୟରେ ଲୋକସଭା ନିର୍ବାଚନ ବେଳେ ଯେତିକି ଭୋଟର ଭୋଟ ଦେଇଥିଲେ, ବିଧାନସଭା ନିର୍ବାଚନ ବେଳେ ଏହି ଭୋଟର ସଂଖ୍ୟା 1 କୋଟିର ଅଧିକ ବଢ଼ିଛି। ସେ ପ୍ରଶ୍ନ କରିଛନ୍ତି, ଲୋକସଭା ନିର୍ବାଚନ ବେଳେ ଏହି 1 କୋଟି ଭୋଟର କୁଆଡ଼େ ଯାଇଥିଲେ? ନା ଏହି 1 କୋଟି ଭୋଟର ସ୍ଥାନରେ ଭୂତ ଆସି ଭୋଟ ଦେଇଛନ୍ତି? ଏହି 1 କୋଟି ନକଲି ଭୋଟରଙ୍କ ସହାୟତାରେ ବିଜେପି ନିର୍ବାଚନ ଜିତିଛି ବୋଲି ରାହୁଲ ଗାନ୍ଧୀ ଏବେ ସଙ୍ଗୀନ ଅଭିଯୋଗ କରିଥିବା ସୂଚନା ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ। ପରବର୍ତ୍ତୀ ଖବର, ଆଉ ଧାରା ଶ୍ରାବଣ ନାହିଁ। ତେବେ ଓଲଡ଼ିଗଲା ବର୍ଷା, ଆଉ ବର୍ଷା ନାହିଁ। ଲଘୁଚାପ ହେଲା, ଏବେ ବର୍ଷା ନାହିଁ, ନହେଲେ ନାହିଁ। ଶ୍ରାବଣ ସରିବା ପାଇଁ ବସିଲାଣି, ହେଲେ ଧାନ ବିଲରେ ପାଣି ନାହିଁ। ତଳି ଘେରା ଫାଟିଆ। ଚାଷୀ ତଳି ରୋଇବା ବେଳେ ରୋଇବେ କ'ଣ, ବର୍ଷା ଅପେକ୍ଷାରେ ଆକାଶକୁ ଅନାଉଛନ୍ତି। ବର୍ତ୍ତମାନର ସ୍ଥିତି ଏତେ ହୋଇଗଲାଣି ଖରାପ ଯେ ବର୍ଷା ନାହିଁ, ଏବେ ବିଲବାଡ଼ି ଫାଟିକି ଆଁ ମେଲା ହୋଇଅଛି। ସବୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ନୁହେଁ ତ ଆଉ କ'ଣ ଇଏ? ରାୟଗଡ଼ା ଜିଲ୍ଲା ପିତାମ୍ପଲ ପଞ୍ଚାୟତରେ ଅଭାବନୀୟ ଘଟଣା। ଅଭାବୀ ବର୍ଷାର ଚିନ୍ତାଜନକ ଦୃଶ୍ୟ। ପ୍ରତିବର୍ଷ ଶ୍ରାବଣ ମାସ ଶେଷ ସୁଦ୍ଧା 90% ଧାନ ରୁଆ ହୋଇସାରିଥାଏ। ହେଲେ ଚଳିତ ବର୍ଷ ବର୍ଷା ଅଭାବରୁ ଗଜା ମରୁଡ଼ି ଭଳି ଆଶଙ୍କା ରହିଅଛି। ଚାଷୀ ଧାର କରଜ କରି ତଳି ପକାଇଛି, ହେଲେ ପାଣି ଅଭାବରୁ ଜମି କାଦୁଅ ହୋଇପାରୁନି କି ଧାନ ରୁଆ ବି ହୋଇପାରୁନାହିଁ। ଏବେ ଚାଷୀ ଋଣ ନେଇଥିଲେ କେମିତି ସୁଝିବେ, ତାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏଥିରେ ଆପଣମାନଙ୍କର ମତ ଦେବେ। ସେହିପରି ପରବର୍ତ୍ତୀ ଖବର, ଏହି ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଆଗାମୀ କିସ୍ତି ପାଇପାରିବେ ନାହିଁ। ନୂଆ ନିୟମ ବିଷୟରେ ଜାଣନ୍ତୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପରବର୍ତ୍ତୀ କିସ୍ତି ପାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖାଯାଇଛି, ଯାହାକୁ ଅଣଦେଖା କରିବା ଦ୍ୱାରା ସିଧାସଳଖ କ୍ଷତି ହୋଇପାରେ। ସରକାର ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଏହି ଆଇଡି ବିନା ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ପଠାଯିବ ନାହିଁ। ଏପରି ପରିସ୍ଥିତିରେ ଯେଉଁମାନେ ଆଇଡି କରିନାହାନ୍ତି, ସେମାନେ ତୁରନ୍ତ ପ୍ରକ୍ରିୟା ଆରମ୍ଭ କରିନେବା ଉଚିତ। ତେବେ ପରବର୍ତ୍ତୀ କିସ୍ତି ବିଳମ୍ବ ହୋଇପାରେ। ଆସନ୍ତୁ ଆମେ ଆପଣଙ୍କୁ କହିବା ଯେ କେଉଁ ଆଇଡି ଆବଶ୍ୟକ। ମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ଲାଭ ପ୍ରଦାନ କରିବା ପାଇଁ ଭାରତ ସରକାର ନୂତନ ଯୋଗ୍ୟ ଲାଗୁ କରିଛନ୍ତି ଏବଂ ଏହି ଯୋଜନାର ଲାଭ ପାଇବା ପାଇଁ ଚାଷୀଙ୍କର ଏକ ପରିଚୟ ପତ୍ର ଥିବା ଆବଶ୍ୟକ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହା ହେଉଛି କିଷାନ ଆଇଡି। ଏହି ନୂତନ ନିୟମ ଦେଶର 14ଟି ରାଜ୍ୟରେ ଲାଗୁ କରାଯାଇଛି। ତେବେ ଚାଷୀମାନଙ୍କୁ ମଧ୍ୟସ୍ଥିଙ୍କଠାରୁ ରକ୍ଷା କରିବା ଏବଂ ନକଲି ଚାଷୀଙ୍କୁ ଧରିବା ପାଇଁ ସରକାର ଏହି ନିୟମ ଲାଗୁ କରିଛନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହଯୋଗରେ ଆପଣଙ୍କ ଚାଷୀଙ୍କ ପାଇଁ ଏକ ଡିଜିଟାଲ ତେବେ ଡାଟାବେସ୍ ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ଜମି, ଫସଲ ଏବଂ ଅନ୍ୟାନ୍ୟ ସୂଚନା ଡିଜିଟାଲ ଭାବରେ ଯୋଡ଼ାଯିବ। ଏଥିପାଇଁ କିଷାନ ଆଇଡି ଆବଶ୍ୟକ ହେବ ବୋଲି ଏବେ ସୂଚନା ଆସୁଅଛି। ତେବେ ଯେଉଁମାନେ କରିନାହାନ୍ତି, ସେମାନେ ଲିଙ୍କ କରିବା ପାଇଁ କୁହାଯାଇଅଛି, ନଚେତ ଆଗାମୀ କିସ୍ତି ଟଙ୍କା ହୋଲ୍ଡ ହୋଇପାରେ। ଖବର, ଫସଲ ବୀମା ପ୍ରିମିୟମ ବାବଦରେ କମ୍ପାନୀଗୁଡ଼ିକ ପ୍ରତିବର୍ଷ କୋଟି କୋଟି ଟଙ୍କା ନେଉଛନ୍ତି, ହେଲେ ଫସଲ କ୍ଷତି ଆଧାରରେ ଚାଷୀମାନଙ୍କୁ କ୍ଷତିପୂରଣ ଦେଉନାହାନ୍ତି। କ୍ଷତିପୂରଣ ଟଙ୍କା ପାଇବା ପାଇଁ ଚାଷୀଙ୍କୁ ଧାରା ତେବେ ଧଇଁ ଧାଇଁ ହେଉଛନ୍ତି ଏବଂ ଶେଷରେ ନିରାଶ ହେବା ପାଇଁ ପଡ଼ୁଛି। ଏବଂ ଯେଉଁମାନେ କ୍ଷତିପୂରଣର ତେବେ ଜଟିଳ ପ୍ରକ୍ରିୟାକୁ କୌଣସି ପ୍ରକାର ଶେଷ କରୁଛନ୍ତି, ସେମାନଙ୍କୁ ଯେତିକି ଅର୍ଥ ମିଳୁଛି ତାହା କ୍ଷତିପୂରଣରେ ଯଥେଷ୍ଟ କମ୍। ଏପରି କମ୍ପାନୀଗୁଡ଼ିକ ବୀମା ପ୍ରିମିୟମ ବାବଦରେ ଯେତିକି ଟଙ୍କା ନେଉଛନ୍ତି, ଯାହାର ତେବେ ଚାରି ଭାଗରୁ ଭାଗେ ବି କ୍ଷତିପୂରଣ ମିଳୁନାହିଁ, ଯାହାକୁ ନେଇ ଚାଷୀଙ୍କ ମନରେ ଅସନ୍ତୋଷ ବଢ଼ିଛି ଏବଂ ଫସଲ ବୀମାର କାର୍ଯ୍ୟକାରୀ ଓ ଏହାର ଫସଲତାକୁ ନେଇ ସରକାରଙ୍କ ସେୟାରକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ସୂଚନା ଆସୁଅଛି। ତେବେ ଏପରି ଫସଲ ବୀମାକୁ ନେଇ ଏପରି ଅପଡେଟ୍ ଆସିଅଛି ଯେ କମ୍ପାନୀ ଅଧିକ ଟଙ୍କା ନେଉଛି, କିନ୍ତୁ ଚାଷୀଙ୍କୁ ଚାରି ଭାଗରୁ ଭାଗେ ଦେଉଥିବା ସୂଚନା ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।